ଭୂତତ୍ତ୍ୱବିତ୍ ବୈଜ୍ଞାନିକଙ୍କ ହାତରେ ଥରେ ଥରେ ଏମିତି ପ୍ରମାଣ ଲାଗିଯାଏ, ଯାହା ସାରା ଦୁନିଆକୁ ଆଶ୍ଚର୍ଯ୍ୟ କରି ରଖିଦେଇଥାଏ। ବିଶ୍ୱ ବ୍ରହ୍ମାଣ୍ଡରେ କେତେ ଯେ ରହସ୍ୟ ଲୁଚି ରହିଛି, ତାହା ଖୋଜି ବାହାର କରିବା ଆଦୌ ସମ୍ଭବ ନୁହଁ। କିଛି ରହସ୍ୟ ସମୟ ସହିତ ଉଭାନ ହୋଇଯାଏ ତ ପୁଣି କିଛି ରହସ୍ୟ ସମୟ ସହିତ ଆଖି ଆଗକୁ ଆସିଥାଏ। ଠିକ୍ ଏମିତି ଏକ ଘଟଣା ବର୍ତ୍ତମାନ ସାରା ବିଶ୍ୱରେ ଚହଳ ପକାଇଛି। ଭୂକମ୍ପ ବୈଜ୍ଞାନିକ ଓ ଭୂତତ୍ତ୍ୱବିତ୍ଙ୍କୁ ପାଖାପାଖି 375 ବର୍ଷ ଧରି ଅଦୃଶ୍ୟ ରହିଥିବା ଏକ ମହାଦେଶର ସନ୍ଧାନ ମିଳିଛି, ଯେଉଁ ମହାଦେଶ ଏଯାବତ୍ ଦୁନିଆ ନଜରରେ ଅଦୃଶ୍ୟ ହୋଇ ରହିଥିଲା। ବୈଜ୍ଞାନିକ ଦଳ ଏହି ମହାଦ୍ୱୀପକୁ ସମୁଦ୍ରର 2 କିଲୋମିଟର ତଳୁ ଖୋଜି ବାହାର କରିଛନ୍ତି। ଏହି ମହାଦ୍ୱୀପକୁ ଜିଲାଣ୍ଡିଆ ବୋଲି ନାମକରଣ କରାଯାଇଛି, ଯାହାର ଆକାର ପ୍ରାୟ 1.89 ବର୍ଗ ମାଇଲ ବା 4.9 ନିୟୁତ ବର୍ଗ କିଲୋମିଟର। ଏହି ମହାଦେଶର 94% ଭାଗ ପାଣି ତଳେ ରହିଛି। ବୈଜ୍ଞାନିକଙ୍କ କହିବା ଅନୁସାରେ ଜିଲାଣ୍ଡିଆ ପାଖାପାଖି 550 ନିୟୁତ ବର୍ଷ ପୂର୍ବେ ଗୋଣ୍ଡୱାନା ଭୂମିର ଅଂଶବିଶେଷ ଥିଲା। ଭୂଗର୍ଭୀୟ ଗତିବିଧି ଯୋଗୁଁ ଏହା ପୃଥକ ହୋଇ ସମୁଦ୍ରରେ ମିଶି ଯାଇଥିଲା। ତେବେ ଏହା ଗୋଣ୍ଡୱାନାରୁ କେମିତି ପୃଥକ ହେଲା, ସେ ସମ୍ପର୍କରେ ଗବେଷଣା ଜାରି ରହିଛି। ତେବେ ସନ୍ଧାନ ପ୍ରାପ୍ତ ଏହି ମହାଦ୍ୱୀପକୁ ମିଶାଇ ବିଶ୍ୱରେ ଏବେ ମୋଟ 8ଟି ମହାଦେଶ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।